ପିଣ୍ଟୁ ନନ୍ଦ ରିକ୍ୱେଷ୍ଟ ହେଲାଣି ଯେ କ୍ରାଉଡ ମନିକୁ ସବୁ ବନ୍ଦ କରିଦେବା ପାଇଁ। ଆମ କଳାକାର ସଂଘ ଲାଗିଛି, ଆମ ଆର୍ଟିଷ୍ଟ ଭାଇମାନେ ଲାଗିଛନ୍ତି, ଯେତିକି ସେମାନଙ୍କ ସାହାଯ୍ୟ ସହଯୋଗ। ମୋ ପାଇଁ ସେଇ ଯୋଉ ଶବ୍ଦଟି ଭିକ୍ଷା ଫିକ୍ଷା ମାଗୁଛନ୍ତି, ମତେ ଭଲ ଲାଗୁନାହିଁ, ହେଲା।
ଏଇ ଯୋଉ ଭିକ ମାଗୁଛନ୍ତି ଯୋଉ?
ହଁ।
ଏ ମୁଁ ଆଜି କାଲି ଭିତରେ ନିଜେ ଦେଇ ଦଉଛି। ପିଣ୍ଟୁ ନନ୍ଦ ନିଜେ କହିଛନ୍ତି। ହେଲା, ମୁଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଛି, କଳାକାରଙ୍କ ନାଁରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, କେଉଁଠି ଭିକ ମଗାଯାଉଛି, କେଉଁଠି ବିଭିନ୍ନ କଥା, ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ନାଁ ନମ୍ବର ବିଭିନ୍ନ କଥା କହୁଛନ୍ତି। ମୋର ସେ ଉଦ୍ଦେଶ୍ୟ ନାହିଁ। ଆଜି ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ହେଉଛି, ମୁଁ ଏବେ ଏବେ ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ ଫୋନ୍ରେ କଥା ହେଲି, ତାଙ୍କର ଦେହ ବିଷୟରେ ହାନିଲାଭ ବୁଝିବା ପାଇଁ ଫୋନ୍ କରିଥିଲି। ସେ ଗୋଟିଏ ଜିନିଷ କଷ୍ଟ ପାଉଛନ୍ତି, ଦେହ ତ ଭଗବାନ ଭଲ କରିବେ, କିନ୍ତୁ ତାଙ୍କ ନାଁରେ ଓଡ଼ିଶା ଜନସାଧାରଣଙ୍କ ଠାରୁ ଭିକ ମଗାଯାଉଛି, ସେଇଟା ହେଉଛି ତାଙ୍କର କଷ୍ଟ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କ ନାଁରେ କେଉଁ ଜାଗାରେ ଭିକ ମାଗନ୍ତୁ ନାହିଁ। କଳାକାର ହେଉଛନ୍ତି ସ୍ୱାଭିମାନୀ, ସେମାନେ ମରିଯିବେ ପଛେ ଭିକ କରନ୍ତି ନାହିଁ। ଆଉ ଓଡ଼ିଶା କଳାକାର ତ ମୁମ୍ବାଇ କଳାକାର ନୁହନ୍ତି, ଓଡ଼ିଶା କଳାକାର, ତାଙ୍କର ଇନକମ୍ କମ୍। ଆଉ ଏତିକି ଆପଣ ଅନୁରୋଧ କରିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ ସେ ଭଲ ହେଇଯାଆନ୍ତୁ। ଆଉ କଳାକାର ସଂଘ ବି ଲାଗିଛି, ଖୁବ୍ ଜୋରସୋର ଲାଗିଛି, ଜନସାଧାରଣ ଲାଗିଛନ୍ତି, କିନ୍ତୁ ଭିକ କେହି ମାଗନ୍ତୁ ନାହିଁ। ଏଇଟା ମୋର ରିକ୍ୱେଷ୍ଟ। ଜୟ ଜଗନ୍ନାଥ।